ବିହାରଠୁ ବଳିଯାଇଛି ଓଡ଼ିଶା। ଓଡ଼ିଶା ଆଉ ଓଡ଼ିଶା ହେଇନାହିଁ। ସବୁଆଡ଼େ ଖାଲି ଜଙ୍ଗଲରାଜ, ସବୁଆଡ଼େ ଅରାଜକତା। ସବୁଠି ସବୁ କ୍ଷେତ୍ରରେ ସରକାର, ଶାସନ, ପ୍ରଶାସନ ସବୁ ଚୁପ୍, ସବୁ ନୀରବଦ୍ରଷ୍ଟା।
ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଭୁଷୁଡ଼ି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାସନ ହୁଗୁଳି ଗଲାଣି। ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ବଳବନ୍ତରାୟଙ୍କ ଘରେ ପଶି ଭଙ୍ଗାରୁଜା। ଖାଲି ଭଙ୍ଗାରୁଜା ନୁହଁ, ପ୍ରଣବଙ୍କ ସମର୍ଥକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆଉ କୁହାଯାଉଛି, ଏ ଆକ୍ରମଣ ରାଜ୍ୟର ଚତୁର୍ଥ କ୍ଷମତା କେନ୍ଦ୍ର ବୋଲାଉଥିବା ଜଣେ ସ୍ୱାଧୀନ ବିଧାୟକଙ୍କ ଇଙ୍ଗିତରେ ହୋଇଛି।
ସମସ୍ତଙ୍କୁ ଆମେ ଫୋନ କରିଛୁ।
ଏ ବିଧାୟକ ଜଣକ ଏବେ କୁଆଡ଼େ ଏତେ କ୍ଷମତାଶାଳୀ ଯେ ସିଏ ଯାହା ଚାହିଁବେ ତାହା କରିବେ, ଯାହାକୁ ଚାହିଁବେ ତାଙ୍କୁ ପିଟିବେ। ପୁଣି ଏ ବାବୁ କୁଆଡ଼େ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏକଦମ ଖାସମ ଖାସ ଲୋକ। ଦିନକ ତଳେ ଦିନ ଦ୍ୱିପହରରେ ଏ ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ତଥା ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା, ଚୁପ୍। ଘଟଣାକୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାହାରି ଉପରେ ବି କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ରାଜ୍ୟରେ ଅରାଜକତା ଓ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଇ ବିଜେପି ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଶାନ୍ତିପ୍ରିୟ ଓଡ଼ିଶାବାସୀ କ'ଣ ଏହାକୁ ଗ୍ରହଣ କରିବେ? ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ତ? ନା ସରକାର ଚତୁର୍ଥ କ୍ଷମତା କେନ୍ଦ୍ର ମାର୍କା ସ୍ୱାଧୀନ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ତାଙ୍କ ଅରାଜକତାକୁ ଆଖି ମୁଜି କାଠେଇ ରହିଯିବେ?